ଗାଇସ୍, ମୋତେ ଲାଗୁଛି ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଗାଡ଼ି ଗୁଡ଼ାକ ଏତେ କମ୍ ଯାଇଛି। ଆଉ ସକାଳୁ 7ଟା 15ରୁ ସନ୍ଧ୍ୟା 5ଟା 45 ମଧ୍ୟରେ ମାନେ ଯାହାହେଲେ ବି 60-70ଟା ଟ୍ରେନ୍ ଯାଏ। ବଟ୍ ଆଜି ଦେଖନ୍ତୁ କେତେଟା ଯାଇଛି, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ମୁଁ ଦେଖେଇଦେବି ହେଲା। ଦେଖ ଗାଇସ୍, ମାତ୍ର କାଉଣ୍ଟ କର, ମାତ୍ର 12ଟା ହିଁ ଟ୍ରେନ୍ ଯାଇଛି। ସକାଳରୁ ସନ୍ଧ୍ୟା ଯାଇ ହେଲାଣି, ଡ୍ୟୁଟି ମୋର ସରି ଆସିଲାଣି। ମାନେ କେତେ ଆନନ୍ଦ ଆଜି ଦିନଟା। अरे यार, ऐसे हर दिन होगा तो अच्छा होगा। ଏଇଟା ମୁଁ ଡ୍ୟୁଟି କରିବା ଟ୍ରେନ୍ ଗୁଡ଼ାକ ମାତ୍ର 12ଟା। ଆଉ ଏখাନେ ଦେଖିଲେ ଏଇଟା ସବୁ ନାଇଟ୍ ଭାଇର, ନାଇଟ୍ରେ ଯିଏ କରିଥିଲେ ତାର। ଦେଖନ୍ତୁ ତାର ହ୍ୟାଣ୍ଡ ରାଇଟିଂ, ଆମ ହ୍ୟାଣ୍ଡ ରାଇଟିଂ, ମାନେ ଏତେ କମ୍ ଆସିଛି ଟ୍ରେନ୍ ଗୁଡ଼ାକ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଲାଗୁଛି। ଆଉ ତ ପୁରା କେତେଟା ସରିଯାଇଥାନ୍ତା ଖାତା ଗୁଡ଼ାକ, ଚାରି ପାଞ୍ଚଟା ସରିଯାଇଥାନ୍ତା। ଗାଇସ୍, ଟ୍ରାକ୍ ଗୁଡ଼ାକ କାମ ଚାଲିଛି, ସେଇଥିପାଇଁ ଟ୍ରେନ୍ ଗୁଡ଼ାକ ପ୍ରାୟ ସବୁ ମାନେ ଏକ୍ସପ୍ରେସ୍ ଗୁଡ଼ାକ ପାସେଞ୍ଜର ସବୁ କ୍ୟାନସଲ୍ ଅଛି। ଆଉ ଗୁଡ୍ସ ଟ୍ରେନ୍ ଯାକ କାଁ ଭାଁ ଗୋଟେ ଦୁଇଟା ଆସୁଛି, ଘଣ୍ଟାକୁ ଗୋଟେ, 2 ଘଣ୍ଟାକୁ ଗୋଟେ। ଏବେ ଦେଖ, ଲାଷ୍ଟ ଟ୍ରେନ୍ ଆସିଲା 3ଟାରେ, ବର୍ତ୍ତମାନ 5ଟା ହେଲାଣି ଆଉ ଟ୍ରେନ୍ ଆସିନି। ତ ସେଇଥିପାଇଁ ଟ୍ରେନ୍ ଆଜି ପ୍ରାୟ କମ୍ ଆସିଛି। ଆଉ ଭିଡ଼ିଓ ନିହାତି ଲାଇକ୍ କରନ୍ତୁ। ଆଜିଠୁ ରେଗୁଲାରଲି ଅପଲୋଡ଼ ହେବ ଭିଡ଼ିଓ ଗୁଡ଼ାକ। ଆଉ ମୁଁ ଟିକେ ବିଜି ଥିଲି ଅଧିକା କାମ ପାଇଁ, କାହିଁକି ଏକ୍ଜାମ୍ ବହୁତ ଆସୁଛି, ତ ଏକ୍ଜାମ୍ ପାଇଁ ବିଜି ରହିବା ପାଇଁ ପଡ଼ୁଛି। ବେଳେବେଳେ ଷ୍ଟଡ଼ି ବି ଟିକେ କରିବା ପାଇଁ ପଡ଼ୁଛି। ତ ମୁଁ ଟ୍ରାଏ କରିବି ଗୋଟେ ଗୋଟେ କଣ୍ଟେଣ୍ଟ ଆଣିକି ସେୟାର କରିବି ଏ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ବୋଲେ କମେଣ୍ଟ ବି କରନ୍ତୁ।